ଦେବଗିରି ଶୈବପୀଠରେ ଜଣେ ଶିବଭକ୍ତ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା କଲ୍ୟାଣୀ ସିଂହପୁର ସ୍ଥିତ ଦେବଗିରି ଶୈବପୀଠଠାରେ ଏକ ଆକସ୍ମିକ ହୃଦୟ ବିଦାରକ ଅଘଟଣ ଦେଖିବାକୁ ମିଳିଛି। ଚଳିତ ମହାଶିବରାତ୍ରରେ ଶିବଙ୍କ ଦର୍ଶନ ପାଇ ଯାଇଥିବା ଜଣେ ଶ୍ରଦ୍ଧାଳୁ ଦେବଗିରି ପଥର ପାହାଡ଼ରେ ପାହାଚ ଚଢ଼ିବା ସମୟରେ ଅସାବଧାନତା ହେତୁ ପାହାଡ଼ରୁ ଖସି ତାଙ୍କ ଜୀବନ ଚାଲିଗଲା। ଏହି ଅଭାବନୀୟ ଘଟଣାରେ ପ୍ରାଣ ହରାଇଥିବା ଯୁବକଟି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଆଡ଼ାଝୋର ପଞ୍ଚାୟତର ଯୋଡ଼ାଆମ୍ବ ଗ୍ରାମର ଶ୍ରୀକାନ୍ତ ଗୌଡ଼ ବୋଲି ଜଣାପଡ଼ିଛି। ସେ ଜିନ ପରିଜନଙ୍କ ସଙ୍ଗେ ମହାଶିବରାତ୍ରି ଉପଲକ୍ଷେ ଦେବଗିରି ଶୈବପୀଠକୁ ଦର୍ଶନ ପାଇଁ ଯାଇଥିଲେ। ଉକ୍ତ ଅଘଟଣା ପରେ ତୁରନ୍ତ ପରିବାର ଲୋକେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶ୍ରୀକାନ୍ତଙ୍କୁ ଭର୍ତ୍ତି କରିଥିଲେ। ପ୍ରକାଶ ଥାଉକି, ଦେବଗିରି ଏକ ନିଆରା ଶୈବପୀଠ। ଗୁମ୍ଫା ଭିତରେ ମହାପ୍ରଭୁ ଶିବଙ୍କ ଅବସ୍ଥିତ। ଏହି ଗୁମ୍ଫା ଭିତରେ ପଞ୍ଚମୁଖୀ ଈଶ୍ୱର ନୀଳକଣ୍ଠେଶ୍ୱର ଭାବେ ପୂଜା ପାଆନ୍ତି। ଏହା ହିଁ ଦେବଗିରି ଶୈବପୀଠର ବିଶେଷତ୍ୱ। ପାଖାପାଖି 800 ଫୁଟ ଉଚ୍ଚତା ବିଶିଷ୍ଟ ବିରାଟ ପଥର, ଯାହାର ଦୈର୍ଘ୍ୟ ପ୍ରାୟ 1 କିଲୋମିଟର ରହିଅଛି। ଏଠାରେ ସମୁଦାୟ 536ଟି ପାହାଚ ପାହାଡ଼ ଶିଖର ଗୁମ୍ଫାଟିକୁ ସଂଯୋଗ କରିଛି, ଯାହାକି ଅତ୍ୟନ୍ତ ବିପଦପୂର୍ଣ୍ଣ ଅଟେ। ଏଣୁ ଏଠାରେ ଏହିଭଳି ଅଘଟଣର ସମ୍ଭାବନା ଅଧିକ ଥିବା ହେତୁ ଶ୍ରଦ୍ଧାଳୁମାନେ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। କାରଣ ଏପର୍ଯ୍ୟନ୍ତ ବିପଦପୂର୍ଣ୍ଣ ଦେବଗିରି ଶୈବପୀଠରେ ବିପଦସଂକୁଳ ପଦକ୍ଷେପ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ ହେଉନଥିବାରୁ ଆଜି ମହାଶିବରାତ୍ରରେ ଏକ ଶିବଭକ୍ତଙ୍କ ଅଘଟଣରେ ମୃତ୍ୟୁ ଘଟିଛି। ଆଗାମୀ ଦିନରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ଦେବଗିରି ଶିବ ମନ୍ଦିର ଉପରେ ପଡ଼ି ଏହାର ନିର୍ମାଣ କାର୍ଯ୍ୟଟିକୁ ତୁରନ୍ତ କଲେ ଜନସାଧାରଣଙ୍କ ମଙ୍ଗଳ ହେବା ସହ ଶିବଭକ୍ତଙ୍କ ଉପକାରରେ ସହାୟତା ହେବ ବୋଲି ଶିବଭକ୍ତ ଓ ଜନସାଧାରଣମାନେ ଆଲୋଚନା ଚର୍ଚ୍ଚାରେ ସରକାରଙ୍କୁ ଜଣାଇଥିଲେ। ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ଆଚ୍ଛା, କ'ଣ ହେଲା ମା? କେମିତି ଚଢ଼ୁଥିଲ, କ'ଣ ଅସୁବିଧା ହେଲା?
ଏମିତି ଚଢ଼ୁଥିଲୁ ତ କେମିତି ଗୋଟେ ପଡ଼ିଗଲା। ଆମେ ଆଗ ଚଢ଼ୁଥିଲୁ, ସେ ଆମ ପଛରେ ପଛରେ ଆସିଥିଲେ।
ଖସିଗଲେ?
ଖସିଗଲେ କି ସେ ଆଉ